ମହାରାଷ୍ଟ୍ରର ନାଗପୁରରେ ଅପମାନର ପ୍ରତିଶୋଧ ନେବା ପାଇଁ 20 ବର୍ଷର ସୁରଜ ସାହୁ କଥିତ ରୂପରେ 15 ବର୍ଷର ଜଣେ ନାବାଳକର ହତ୍ୟା କରିଛି। ଏମ୍ଆଇଡିସି ପୁଲିସ ଥାନାରେ ଜଣେ ଅଧିକାରୀ କହିଛନ୍ତି ଯେ ସୁରଜ ସାହୁ ନାମକ ଜଣେ ଯୁବକ ଗୁରୁବାର ଦିନ ମଙ୍ଗଲୁ ପାଣ୍ଡେକୁ ଅପହରଣ କରି ପଥରରେ ଛେଚି ଛେଚି ହତ୍ୟା କରିଛି। ଜଣେ 15 ବର୍ଷର ନାବାଳକକୁ ତାଙ୍କ ମାଙ୍କ ଅପମାନର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଶୁକ୍ରବାର ଦିନ ଜଣେ ପୋଲିସ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ପୋଲିସ ଷ୍ଟେସନରେ ଜଣେ ଅଧିକାରୀ କହିଛନ୍ତି ଯେ ସୁରଜ ସାହୁ ନାମକ ଜଣେ ଯୁବକ ଗୁରୁବାର ଦିନ ମଙ୍ଗଲୁ ପାଣ୍ଡେ ନାମକ 15 ବର୍ଷର ନାବାଳକକୁ ଅପହରଣ କରି ପଥରରେ ଛେଚି ଛେଚି ହତ୍ୟା କରିଥିଲା। ପୁଲିସ ଅଧିକାରୀ କହିଛନ୍ତି ଯେ ନାବାଳକର ଚାଚା ତାଙ୍କର ମାଆକୁ ବାରମ୍ବାର ଅପମାନ କରୁଥିଲା। ଅଭିଯୁକ୍ତ ମଙ୍ଗଲୁର ପିତାମାତାଙ୍କୁ ଫୋନ୍ କରି ଧମକ ଦେଇ କହିଥିଲା ଯେ ଯଦି ମଙ୍ଗଲୁର ଚାଚାର କଟାଯାଇଥିବା ମୁଣ୍ଡର ଫଟୋ ହ୍ୱାଟ୍ସଆପ୍ ଜରିଆରେ ତାକୁ ପଠାଇବ, ସେତେବେଳେ ମଙ୍ଗଲୁ ଜୀବିତ ଭାବରେ ଘରକୁ ଫେରିବ। ହେଲେ କିଛି ସମୟ ପରେ ସେ ମଙ୍ଗଲୁକୁ ପଥରରେ ପିଟି ପିଟି ହତ୍ୟା କରିଥିଲା। ପୁଲିସ କହିଛି ଯେ ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି, ହେଲେ ତାକୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।